ତାଳଚେର ହାଣ୍ଡିଧୁଆ ଅଞ୍ଚଳରେ ଦବୁଛି ମାଟି। ମାଟି ଅତଡ଼ା ଧସି କୂଅର ଆକାର ନେଉଛି। ସୃଷ୍ଟି ହୋଇଛି 50 ଫୁଟର ଗାତ। ଏହି ଘଟଣାକୁ ନେଇ ଆତଙ୍କିତ ସ୍ଥାନୀୟ ଲୋକ। ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଏଥିପାଇଁ ଏମ୍ସିଏଲ୍କୁ ଦାୟୀ କରିଛନ୍ତି। ସେପଟେ ଘଟଣାସ୍ଥଳରେ ଏମ୍ସିଏଲ୍ କର୍ତ୍ତୃପକ୍ଷ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପ୍ରତିଶ୍ରୁତି ଦେଇଛନ୍ତି, ଗାତ ସୃଷ୍ଟି ସ୍ଥାନରେ ବାଲି ଭର୍ତ୍ତି କରାଯିବ।
ଦବି ଯାଇଛି ମାଟି, ସୃଷ୍ଟି ହୋଇଛି ବିରାଟକାୟ ଗାତ। ପାଖାପାଖି 15 ଫୁଟ ଓସାର, ଗଭୀର 50 ଫୁଟ, କୂଅ ଭଳି ଦେଖାଯାଉଛି। ଏ ଦୃଶ୍ୟ ତାଳଚେର ଅଞ୍ଚଳର। ହାଣ୍ଡିଧୁଆଁ ଦେଉଳବେଡ଼ା ତେଲିସାହିର ଏକ ଜମିରେ ସୃଷ୍ଟି ହୋଇଛି ଏହି ଗାତ। ଧୀରେ ଧୀରେ ବଢ଼ୁଛି ଆକାର। ହଠାତ୍ ମାଟି ଦବିଯିବାରୁ ଆତଙ୍କିତ ହୋଇଛନ୍ତି ସ୍ଥାନୀୟ ଲୋକ। କାରଣ ଏଠାରୁ ମାତ୍ର 500 ମିଟର ଦୂରରେ ଅଛି ତେଲିସାହି ଗାଁ। କୋଇଲା ଖଣି ଖନନ ପରେ ଠିକ୍ରେ ବାଲି ଭର୍ତ୍ତି କରାଯାଇନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କହିଛନ୍ତି ଲୋକେ।
କାଲି ଆକ୍ଚୁଆଲି ଆମେ ପ୍ରାୟ ସକାଳ 10:30ରୁ 11ଟା ଭିତରେ ଆମେ ସମସ୍ତେ ସବୁ ଘରେ ଥିଲୁ। ଏମିତି ଏକ ପ୍ରବଳ ଆବାଜ ହେଲା, ଯାହାକି କ'ଣ ବୋଲି ଆମେ ଘର ଭିତରୁ ଧାଇଁ ଆସି ଦେଖିଲୁ ତ ଜାଗା ଗୋଟେ ଆମର ଯେଉଁ ବାରି ପଛକଡ଼, ମାତ୍ର ଆମ ଘରଠାରୁ 20 ମିଟର ଦୂରରେ ପୁରା ମାନେ ତଳକୁ ପାତାଳ ତଳକୁ ଯେମିତି ପୁରା ଧସି ଯାଇଛି ମାଟି ଏବଂ ବହୁତ ବଡ଼ ଆକାର ଗୋଟେ ଗର୍ତ୍ତ ହୋଇଯାଇଛି।
ଡର ଗୋଟେ ହେଉଛି, ଗୋଟେ ଶବ୍ଦ ଯେଉଁ ହେଲା, ସେ ଶବ୍ଦରେ ଲୋକମାନେ କୋକୁଆ ଭୟ ଭଳିଆ ସୃଷ୍ଟି ହେଇ ଗାଁରେ କେହି ଖାଉନାହାନ୍ତି କି ଶୋଉନାହାନ୍ତି। ଏହା ତଳଟା ହେଉଛି କୋଇଲା ନେଲା ପରେ ଫାଙ୍କା ହେଇଗଲା, ସେଟାକୁ ବାଲି ଷ୍ଟୋଇଂ କରିବା କଥା, କିନ୍ତୁ ମାନେ ବାଲି କେହି ଦେଉନାହାନ୍ତି। ବାଲି ସାମ୍ନାରେ ଭର୍ତ୍ତି କରିଦେଉଛନ୍ତି, ଭିତରେ ଆଡ଼େ ଫାଙ୍କା ରଖିଦେଇକିରି ମାନେ ଚୋରି କରିବା ଧନ୍ଦା। ଆଉ
ତାଳଚେର ତ ଏକ କୋଇଲା ଖଣି ଅଣ୍ଡରଗ୍ରାଉଣ୍ଡ ମାଇନ୍ସ ଏରିଆ। ତେଣୁ ଅଣ୍ଡରଗ୍ରାଉଣ୍ଡ ମାଇନ୍ସରେ କ'ଣ କରାଯାଏ ନା, ଭୂମି ତଳୁ କୋଇଲା ଉତ୍ତୋଳନ କଲା ପରେ ସେଇ ସ୍ଥାନଟି ଫାଙ୍କା ରହିଥାଏ। ତ ନିୟମ ଅନୁଯାୟୀ, କୋଇଲା ଖଣିର ନିୟମ ଅନୁସାରେ, ମାଇନ୍ସ ନିୟମ ଅନୁସାରେ ସେଇ ଜାଗାଟି ବାଲି ଭର୍ତ୍ତିର ବ୍ୟବସ୍ଥା ଥାଏ। ତ ଆଶା କରାଯାଉଛି ତାହା ସଠିକ୍ ଭାବରେ ବାଲି ଭର୍ତ୍ତି ହୋଇନାହିଁ କିମ୍ବା ସାଇଣ୍ଟିଫିକ୍ ୱେରେ ବାଲି ଭର୍ତ୍ତି ହୋଇନାହିଁ। ତେଣୁ ମାଟି ଦବିବା ଏକ ସାଧାରଣ ପ୍ରକ୍ରିୟା, ସେଇଥିପାଇଁ ମାଟି ବାରମ୍ବାର ଦବୁଛି।
ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ଏମ୍ସିଏଲ୍ର ଉଚ୍ଚ ପଦସ୍ଥ ଅଧିକାରୀ। ସେଠାରେ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ଘେରାବନ୍ଦୀ କରିଛି ସ୍ଥାନୀୟ ପ୍ରଶାସନ। ମାଟି ଦବିବା ଘଟଣାକୁ ସ୍ୱୀକାର କରିଛନ୍ତି ଏମ୍ସିଏଲ୍ କର୍ତ୍ତୃପକ୍ଷ। ବାଲି ଭର୍ତ୍ତି କରାଯିବ ବୋଲି କହିଛନ୍ତି।
बैरिकेटिंग का काम चल रहा है, लाइटिंग का भी हो चुका है, लाइटिंग भी चल रहा है, सेटा भी काम चली। लाइटिंग दी थी रात, लाइटिंग सब हो जाई, टेंट आसଛି, पुलिस आसଛି, है ना। এটা रेड रिबन रे बैरिकेटिंग हो जिवो। सीएमडी के साथ में विलेजर्स का डिस्कशन चल रहा है। सेटा से कौन कौन से पॉइंट एग्री करिबो, कौन कौन पॉइंट रे डिसएग्री करिबो, सेटा আমি কই পারিবিনি, সেটা ମୁଁ ଇମ୍ପୋର୍ଟାଣ୍ଟ ନାହିଁ।
ପୂର୍ବରୁ କିଛି ଲୋକଙ୍କର ଘର ବାରଣ୍ଡା, କୂଳ, ରାସ୍ତା ଓ ଜମି ଦବିବାର ନଜର ରହିଛି। ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଏଥିପାଇଁ ଏମ୍ସିଏଲ୍କୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ତାଳଚେରରୁ ଅନିଲ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।